ଝାରସୁଗୁଡ଼ା ଜିଲ୍ଲା କିର୍ମିରାସ୍ଥିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ କିର୍ମିରା ବ୍ଲକରେ ଆମ ପଞ୍ଚାୟତ ବିକାଶ ସଚେତନତା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। ଏହି ଅବସରରେ କିର୍ମିରା ପଞ୍ଚାୟତରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ବ୍ଲକ ଅଧ୍ୟକ୍ଷା କୃଷ୍ଣପ୍ରିୟା ସାହୁ ମୁଖ୍ୟ ଅତିଥି, ବିଡ଼ିଓ ଡକ୍ଟର ଜଗଦୀଶ ମହାନନ୍ଦ, ଏବିଡ଼ିଓ ଖିଲେଶ୍ୱରୀ କାଲୋ, ବ୍ଲକ ଉପାଧ୍ୟକ୍ଷା ସାବିତ୍ରୀ ମାଝୀ, ସରପଞ୍ଚ ସନ୍ତୋଷିନୀ ପଟେଲ, ତପି ମରେଇ, ପ୍ରିୟଦର୍ଶିନୀ ଘୁଘର, ସଙ୍ଗୀତା ପଟେଲ, ରାଧାରାଣୀ ଶାହ, ମନ ବାଗ, ଏବିଓ ଘନଶ୍ୟାମ ଚାନ୍ଦ, ପ୍ରଧାନ ଶିକ୍ଷକ ସୌରୀନାରାୟଣ ସିଂ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଏଥିରେ ଏସ୍ଏଚ୍ଜି ମହିଳା ସଦସ୍ୟା, କୃଷି, ସ୍ୱାସ୍ଥ୍ୟ, ଉଦ୍ୟାନ, ସମନ୍ୱିତ ଶିଶୁ ବିକାଶ ଓ ବ୍ଲକ ପ୍ରଶାସନ ଅଭିଯୋଗ ଷ୍ଟଲ୍ ଲଗାଇବା ସହ ସଚେତନ କାର୍ଯ୍ୟକ୍ରମ କରିଥିଲେ। ଏକଲବ୍ୟ ହାଇସ୍କୁଲ, କଲେଜ ଛାତ୍ରଛାତ୍ରୀ ନୃତ୍ୟ ପରିବେଷଣ କରିଥିଲେ। କଳାକାରମାନଙ୍କ ଦ୍ୱାରା ସରକାରଙ୍କ ବିଭିନ୍ନ ଯୋଜନାଗୁଡ଼ିକ ସମ୍ବନ୍ଧରେ ସଚେତନ କରାଯାଇଥିଲା। ଆଶୁତୋଷ ଦାସ, ଅନୁପମା ମିଞ୍ଜ, ସଙ୍ଗୀତା ମହାନ୍ତ, କ୍ଷୀରୋଦ ସାହୁ, ବିଜୟ ଡନସେନା, ଧନଞ୍ଜୟ ସେଠ, ମନୋଜ ଶାହ, ରଶ୍ମିତା ଭୋଇ, ସୁସ୍ମିତା ବାର୍ଲା ନିରୀକ୍ଷକ ଭାବରେ ଦାୟିତ୍ୱ ତୁଲାଇଥିଲେ। ପିଇଓ ରଶ୍ମିତା ପଟେଲ, ଦିଲ୍ଲୀପ ବାରିକ, ତ୍ରିଲୋଚନ ପଟେଲ କାର୍ଯ୍ୟକ୍ରମ ପରିଚାଳନା ଓ ଡିପିସି ଚାନ୍ଦିନୀ ବେହେରା ମଞ୍ଚ ପରିଚାଳନା କରିଥିଲେ। ଜୟରାମ, ବ୍ରଜ, ସୁରଜ, ସୁନୀଲ, ବବଲୁ, ମୀନ, ଯତୀନ ସହ ସିପି ମହେଶ୍ୱର ତୁରୁକ ସହଯୋଗ କରିଥିଲେ।